Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଏ ଭିଡ଼ିଓ ହେଉଛି ଦ୍ୱିତୀୟ ପାଳି ମାଣବସା ଗୁରୁବାର ଦିନ। ଆଉ ଏତେ ଦିନ ହେଇଗଲାଣି ଏ ଭିଡ଼ିଓ ମୁଁ ଦେଇନଥିଲି। ଆଉ ଆମର ଏପଟରେ ତୃତୀୟ ପାଳି ବି ଗଲାଣି, ଚତୁର୍ଥ ପାଳି ହିଁ ବାକି ଅଛି। ଆଉ ଏମିତି ହିଁ ପ୍ରଥମ ପାଳିରେ ଭିଡ଼ିଓ ବନେଇଥିଲି ଯେ ଲେଟ୍ ହେଇଯିବାରୁ ଆଉ ଦେଲିନି। ଆଉ ଏ ଭିଡ଼ିଓ ଡିଲିଟ୍ କରତେ ମୋତେ ଆଉ ଇଚ୍ଛା ହେଲାନି, ସେୟାର କରିଦେଉଛି, ଲେଟ୍ ପଛକେ ହଉ। ତୃତୀୟ ପାଳିରେ ନା ଆମେ ଆମ ଘରେ ନଥିଲୁ, କେଉଁଠି ଯାଇଥିଲୁ, ଆଗକୁ ଭିଡ଼ିଓ ଆସିବ। ଭିତରେ ସବୁ କାମ ସରିଯାଇଥିଲା। ପୂଜା ତ ମୁଁ କରେନି, ଇଏ କରନ୍ତି। କେତେବେଳେ ଇଏ ନଥିଲେ ଅକର ଦେବେ, ମୁଁ କରିଦିଏ। ଯେମିତିକି ଭୁବନେଶ୍ୱର ଯାଇଥିଲେ ଯେ କେହି ନଥିଲେ, ମୁଁ ହିଁ କରୁଥିଲି, କିନ୍ତୁ ଥିଲେ ସେ ସବୁବେଳେ କରନ୍ତି। ଆଉ ମୁଁ ଏଠି ଗୋବର ଗୋଲାରେ ମାନେ କଦଳୀପତ୍ର ରଖାହେଲା, ତାପରେ ଗୋବର ଗୋଲା, ଆଉ ସେଥିରେ ଦେଲି ଆମ୍ବ ଡାଳ, ଧାତ୍ରୀ ଡାଳ, ଗେଣ୍ଡୁ ଫୁଲ, ଦୁବ, ବରକୋଳି ପତ୍ର, ଆଉ ଉପରେ ଦାସକରଣ୍ଡି ଫୁଲ। ଆଉ ଆମ ବାଡ଼ିରେ ନା ଧଳା ଫୁଟୁଛି, ସେଇଥିପାଇଁ ଦେଇଦେଉଛୁ। କିନ୍ତୁ ମାଆଙ୍କ ପୂଜାରେ ମାନେ ଶେଷ ପାଳିରେ ହଳଦିଆ ଫୁଲ ହିଁ ଲାଗେ ମାଆଙ୍କ ପାଖରେ। ଆଉ ଧୂପ ଦେଇଦେଲି, ଧାନ ନା ନଥିଲା ତ। ଠାକୁର ଘର ଯେତିକି କାମ ମୋର ସରିଗଲା। ଆଉ ଇଏ ବି ଉଠିକି ପୂଜା କରିଦେଇଥିଲେ, ଯେହେତୁ ଗୁରୁବାର ଥିଲା। ଆଉ ତାପରେ ମୁଁ ଚା କରିଦେଲି, ଚା ପିଇଲୁ। ଆଉ ଇଏ ତାଙ୍କର ବାଡ଼ି କାମରେ ଲାଗିଗଲେ, ଗଛରେ ସାର ଦିଆଯିବ ତ, ସେଇଥିପାଇଁ ସେ କୋଡ଼ୁଥିଲେ।
ବାଇଗଣ ଏଥର ତିଆରି କରିବୁ।
ବାପା ତାଙ୍କର ବାପା ଏଠି କାମ କରୁଛନ୍ତି। ଆଉ ତ ଧନିଆ ପତ୍ର ଏଇଟା। ବାପା, ଏଇଟା କ'ଣ? କୁସିଲା। ଏଇଟା ଫୁଲକୋବି, ଏଇଟା ଫୁଲକୋବି ଇଏ ପାଇଁ। ଆଉ ଏଇଟା କ'ଣ? ଏଇଟା କ'ଣ? ଶାଗ?
ହଁ, ଏଟା କଳମ, ଏଟା ଗାଜର।
ଏଇଟା ବାଡ଼ିରେ ଅଛି। ଆମେ ମାମା ଝୁଣ୍ଟି ମାରିଛନ୍ତି।
ଝୁଣ୍ଟି ଦେଖିଛନ୍ତି।
ମାମା ଝୁଣ୍ଟି ପାରିଛନ୍ତି। ପାରିବା କିନ୍ତୁ କୁହାଯାଏ, ଆମେ ସିନା କହୁଛୁ ପକଉ। ଏଇ ଚପଲ ପିନ୍ଧି ଅଲକ୍ଷଣା, ଗୁରୁ ବାଟରେ ଚପଲ ପିନ୍ଧି ଯାଉଛି। ଦାନ୍ତ ଦେଖ।
ଗାଡ଼ି ଦଉଛନ୍ତି, କେଠି ଦେବେ।
ତାକୁ ହାଣି ସାରିଲା ପରେ ତାକୁ ମଝିରେ ଦି ଫାଳ କରାଯିବ, ତାପରେ ଯାଇ ଖାଆନ୍ତି।
ମୁଁ ସବୁ ଆଣୁଛି।
କ'ଣ ଲୋ? ହଲୋ, ହଁ, ତାକୁ କ'ଣ କୁହନ୍ତି କନି? ଏ କହୁଛି ଆକୁ କେମିତିଆ ଖାଆନ୍ତି। ବାପା ନା, ତୁ ଗାଁରେ ରହିକି ବି ଏସବୁ ଜାଣିଲ। ଦେଖ ବାପା କେମିତି ହାଣୁଛନ୍ତି, ଦେଖ ଦେଖ କେମିତି ହାଣିକି ଏ ବାପା ହାଣୁଛନ୍ତି। ହଣା ଶିଖିନାହାନ୍ତି ରେ, କତା ଧରା ଶିଖିନାହାନ୍ତି ରେ। ଖୁଙ୍କୁଡ଼ି। ନା ନା, ତା ସହିତ।
ଦେଖନ୍ତୁ, ଖୁଙ୍କୁଡ଼ି ଅଛି। ବାପା ଏତେ ସବୁ ଖୁଙ୍କୁଡ଼ି କାଟି ଖାଇଲେ ମିଠା ଲାଗିବ। ଦେଖନ୍ତୁ ମାନା, ମାନା ଭଲ ଅଛି ନା? ସବୁ ଭଲ ଅଛି ନା?
କିଏ କରିବେ ଏଇନା ଖୁଙ୍କୁଡ଼ି? କିଏ I
ମିଠା
କାତିରେ ଯାହା କରିବୁ।
ଆହୁରି ଏଠି ଅଛି ଖାଲି।
ଏଟା ପାଣି ଫାଟିଯିବ ନା? ଇସ୍, ଛୁଆଟା ଖାଇଥାନ୍ତା।
ପାଣି ଫାଟି।
କେତେ ଦିନ ପରେ କହୁଛି ଖୁଙ୍କୁଡ଼ି କ'ଣ ଖାଇ।
ନା, ସମସ୍ତେ ତୁ ନା।
ତୁ ଏକୁଟିଆ ଖାନି, ତୁ ଜାଣିନୁ ଖୁଙ୍କୁଡ଼ି କ'ଣ, ତୁ ଖା। ଦେଖ, ଖାନି ଆଗରୁ କେତେ ଲାଗୁଥିଲା ବାବା?
ମିଠା।
ହଁ, ଖା, ବଢ଼ିଆ ନାହିଁ ବାବା। ଏଇଟା କିନ୍ତୁ ଥଣ୍ଡା ଲୋ।
ଥଣ୍ଡା।
ଆହୁରି ବଢ଼ିଯିବ, କମିବନି। ମୁଁ ନାହିଁ।
ଗେଲେ ମା।
ଖୁଙ୍କୁଡ଼ି କେମିତି ଲାଗିଲା?
ମୁଣ୍ଡ।
ଆଉ ଗୁରୁବାର ପରା ଦିନେ ବାସି ବିଛଣା ବି ପଡ଼ିଥିଲା। ଯେହେତୁ ଝିଅ ନା ଲେଟ୍ରେ ଉଠେ, ଆଉ ସେ ଉଠି ସାରିଲା ପରେ ଯାଇକି ମୁଁ ବିଛଣା ସଜାଡ଼େ। ଆଉ ସେ ଉଠି ସାରିଲା, ୟାଙ୍କୁ ଧରେଇଦେଲି, ଆଉ ବିଛଣା ଏବେ ସଜାଡ଼ିଦେବି। ତାପରେ କରିବି ସୁଜି ଉପମା।
ଆଉ ପିଆଜ ପଡ଼ିବନି, କିନ୍ତୁ ଏତେ ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଠି ସୁଜି ବି ଭାଜି ନଥିଲି, ତାକୁ ଟିକେ ଭାଜିଦେଲି। ଆଉ ମୁଁ ନା ଘିଅରେ କରେନି, ଯେଉଁ ତେଲ ସନଫ୍ଲାୱାର ତେଲରେ ହିଁ କରିଦିଏ। ଯେଉଁଟା କରେ ସେଥିପାଇଁ ସେଇଟା ସେୟାର ହିଁ କରିଦେଉଛି। ଆଉ ଏଇ ବାଲ୍ଟିରେ ନା ମୁଁ ସବୁ ରଖିଛି, ହଳଦୀ ଗୁଣ୍ଡ, ଲୁଣ ଅଲଗା ଅଲଗା, ଯେଉଁଥିରେ କି ପିଆଜ ହାତ ହେରିକା କିଛି ବାଜିବନି। ସେଥିରେ ହିଁ ତେଲ ଗୋଟେ ବୋଟଲରେ ନା ନାଇକି ରଖିଦେଇଛି। ଆଉ ଏଠି ସୁଜି ଭାଜିଦେଲି, ତାପରେ ସୁଜି କାଟିଦେଲି ଗୋଟେ କଂସାକୁ। ଆଉ ସେ କଡ଼େଇରେ ତେଲ ଦେଲି, ତେଲରେ ଜିରା, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେଇଦେଲି। ଦେଇସାରିଲା ପରେ ସେଠି ଟିକେ ଫୁଟି ଆଇଲା, ଆଳୁକୁ ପଣିଦେଲି। ଆଳୁରେ ଲୁଣ ହଳଦୀ ଗୋଳେଇକି ଏବେ ତାକୁ ଭଲ ଭାବରେ ଭାଜିଦେବି। ଆଉ ଆଳୁ ଭାଜିଗଲା ପରେ ଯାଇକିନା ଟମାଟୋ ଗୋଟେ କାଟିକି ଦେବି। ଆଉ ସେଇଠି ଦେଇଦେଲେ ନା ଆଳୁ ତ ସିଝିବନି, ଖକ ସିଝା ହେଇଯିବ। ଆଉ ଏଇଠି ସାଇଡ଼୍ରେ ଟମାଟୋ ବି କାଟୁଛି। ଆଉ ଏମିତିଆ ବେଳେବେଳେ ନା ସିମ୍ପଲ୍ ବି ରାନ୍ଧିଲେ ବହୁତ ଟେଷ୍ଟି ଲାଗେ, ପିଆଜ ରସୁଣ ଠାରୁ ବଳିକି ବହୁତ ବଢ଼ିଆ ଲାଗେ। ମାନେ ପିଆଜ ରସୁଣ ଦେଲେ ବି ଏତେ ଟେଷ୍ଟ ଆସେନି। ମାନେ ସୁଜି ଉପମାରେ ତ ରସୁଣ ଦିଆଯାଏନି, କେବଳ ପିଆଜ ହିଁ ଦିଆଯାଏ। କିନ୍ତୁ ପିଆଜ ଦେଲେ ବି ଏତେ ଟେଷ୍ଟ ଆସିବନି ଯେତିକି ଏମିତିଆ ସିମ୍ପଲ୍ରେ ହିଁ ଆସେ। ଆଉ ମୋ ଭିଡ଼ିଓ ଯଦି କିଛି ଭୁଲଭାଲ ଥାଏ, ତାହେଲେ କ୍ଷମା କରିଦେବେ, ଛୋଟ କି ବଡ଼ ଭଉଣୀ ଭାବିକି। ଆଉ ଏଇଠି ଆଳୁଟା ସିଝିଯାଇଥିଲା, ତାପରେ ଟମାଟୋ ଦେଇଦେଲି। ଟମାଟୋ ଭଲ ଭାବରେ ଘାଣ୍ଟି ଦେଲି, ମିକ୍ସ କରିଦେଲି। ତାପରେ ଦେଇଦେଲି ପାଣି। ପାଣି ଭଲ ଭାବରେ ଫୁଟିଗଲା ପରେ ସେଥିରେ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ଫୁଟୁଥିବ ଏମିତିକା, ସେଇ ସମୟରେ ଦେଇଦେଲି ସୁଜିକୁ। ଆଉ ବାର ବାର ଚଲେଇଲି ବି, ଗୋଳେଇ ଦେଲି। ଗୋଳେଇ ଗାଳେଇ ଦେଇକି ଘୋଡ଼େଇ ଦେଲି, ଟିକେ ସ୍ଲୋ ଆଞ୍ଚ କରିଦେବି। ସାଇଡ଼୍ରେ ନା ବାସନ କୁସନ ବି ସବୁ ପଡ଼ିଥିଲା, ତାକୁ ବି ମାଜି ଦେଉଛି। ଯେହେତୁ ଉପମାଟା ହଉ ହଉ ନା ତାପରେ ଛିଡ଼ା ହେବା ଅପେକ୍ଷା କାମ ଟିକେ ବି ସରେଇଦେବା ଭଲ। ଆଉ ଏଇଠି ଦେଖନ୍ତୁ, କେତେ ପୁରା ଗୋଟିଏ ଗୋଟିଏ ଝନଝନିଆ ଟାଇପ୍ର ହେଇଯାଇଥିଲା, ବହୁତ ବଢ଼ିଆ ହେଇଥିଲା ସେଦିନ ସୁଜି ଉପମା। ବହୁତ ମାନେ ନିଜେ ବନେଇଥିଲି ତ ସେଥିପାଇଁ ତାର ତାରିଫ ବହୁତ କରିଦେଉଛି। ଆଉ ଏଠି ବାସନ ମଜା ବି ମୋର ସରିଗଲା, ତା ସହିତ ଉପମା ବି ହେଇଯାଇଥିଲା। ଆଉ ଏବେ ବାଢ଼ି ବୁଢ଼ିକି ଦେଇଦେବି। ଆଉ ଇଏ ତ ଖାଆନ୍ତିନି। ଆଉ ସକାଳେ ନା ଏଇଥିପାଇଁ ମୁଁ ଟିଫିନ୍ ବନାଏନି, ଖାଇବ ତ କିଏ ଖାଇବ? ସେତେବେଳେ ବବୁଲ ଥିଲା ତ ବବୁଲୁ, ମୁଁ ଆଉ ଗେଲା, ଆମେ ତିନି ଜଣ ହିଁ ଖାଇଥିଲୁ। ମା ଖାଇଲେନି କି ଇଏ ଖାଇଲେନି। ତାଙ୍କର ତ ସେଇ ଗୁଣ୍ଡ ସବୁ ଗୁଣ୍ଡ ଥିଲେ ସବୁ କିଛି ଅଛି, ଗୁଣ୍ଡ ହିଁ ଗୋଳେଇ ଦେଲେ, ସେ ତାଙ୍କର ଖାଇଦେଇ ପଳେଇଲେ। ତାଙ୍କୁ ସୁଜି ଉପମା ଜମାରୁ ପସନ୍ଦ ନୁହଁ। ସୁଜି ଉପମା ହଉ, ସିମେଇ ହଉ, ଏସବୁ ପସନ୍ଦ ନୁହଁ। ଖାଇବେ ତ କେବଳ ପରଟା, ଆଳୁ ଭଜା, ପୁରୀ ଏଇଗୁଡ଼ାକ ହିଁ ଖାଇବେ। ଆଉ ଛାଡ଼ନ୍ତୁ, କାହାର କ'ଣ ପସନ୍ଦ। ମୋତେ ତ ସୁଜି ଉପମା, ସିମେଇ ଯେଉଁ କ୍ଷୀର ପଡ଼ି ହୁଏ ନା, ବହୁତ ଟେଷ୍ଟି ଲାଗେ, ମୋତେ ବହୁତ ପସନ୍ଦ ସେଗୁଡ଼ାକ। ଆଉ ଏଠି ଉପମା ଖାଇଥିଲି। ତାପରେ ଏଠି ଲୁଗାପଟା ବି ଝିଅର ସବୁ ଧୋଇଥିଲି, ତାକୁ ଏବେ ଶୁଖେଇ ସାଖେଇ ଦେବି, କାମ ବି ସରିଯିବ। ଆଉ ଆଜି ନା ମାନେ ସେଇ ଗୁରୁବାର ଦିନ ଆମ ଝିଅ ପ୍ରଥମ କରି ପେଟେଇଥିଲା, ତ ସେ ଭିଡ଼ିଓ ବି ରଖିଥିଲି, ଏଇଠି ହିଁ ଦେଇଦେଲି। ଆଉ ଏଇଠି ରାତିରେ ଆମର ହେଇଥିଲା ପୁରୀ, ଆଳୁ ତରକାରୀ, ଆଉ ଦିନ ଯେତେ ତରକାରୀ ଥିଲା ତାକୁ ସବୁ ଅଛି, ମାନେ ଉପମା ବି ଥିଲା, ତାକୁ ବି ଖାଉଥିଲେ। କାହିଁକିନା ଅଧିକା ଟିକେ ବନେଇ ଦେଇଥିଲି, ଆଉ ଇଏ ତ ଖାଇଲେନି, ତାଙ୍କ ଭାଗଟା ରହିଯାଇଥିଲା। ଆଉ ଦେଖନ୍ତୁ, ଆମ ଗେହ୍ଲି ମା ଏଠି ପେଟଉଛନ୍ତି। ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ, ଛୋଟିଆ ଭିଡ଼ିଓଟେ ତ ଭଲ ଲାଗିବ ଯଦି ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଲାଇକ୍ ବହୁତ କମ୍ ଆସୁଛି। ଆଉ ଦେଖନ୍ତୁ ଭିଡ଼ିଓକୁ।
ହଁ, ପେଟା।
ଆଉ ଏଇଠି ନା ମୁଁ ମ୍ୟୁଟ୍ କରିଦେଇଛି, କାହିଁକିନା ଏଇ ସମୟରେ ମୋ ଉପରେ ବହୁତ ଜୋରରେ ଗାଳି ପଡ଼ିଥିଲା। ଝିଅର ପେଟିଆ ଦେଖିନା ମୋ ମାଆଙ୍କୁ ବହୁତ ଜୋରରେ ଚିଲେଇ ଚିଲେଇକି ଡାକିଦେଲି, ତ ମା ଏଠି ଡରି ପଳେଇ ଆସିଥିଲେ, ଯେଉଁଥିପାଇଁ ଇଏ ମୋତେ ବହୁତ ଗାଳି ଦେଇଥିଲେ। ଆଉ ଏଠି ରହିଲି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆଉ ଥରେ କହିଦେଉଛି, ଲାଇକ୍ଟେ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.